ଛତ୍ରପୁର ସଦର ମହକୁମା ଠାରେ ଜିଲ୍ଲାସ୍ତରୀୟ ପଥ ଉତ୍ସବ ଓ ଓ୍ବାକଥନ୍ ଆୟୋଜନ ହୋଇଯାଇଛି। ଆଗାମୀ 2024ରେ ପ୍ରକାଶନ ହେବାକୁ ଥିବା ସ୍ୱତନ୍ତ୍ର ଭୋଟର ତାଲିକା ନିମନ୍ତେ ଜନସଚେତନତା ଜାଗ୍ରତ ନିମନ୍ତେ ଛତ୍ରପୁର ପୋଲିସ ଓଡ଼ିଆ ନିକଟସ୍ଥ ରାସ୍ତାରେ ପଥର ଉତ୍ସବ ଓ ଓ୍ବାକଥନ୍ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ୱାକାଥନର ଶୁଭାରମ୍ଭ କରିଥିଲେ। ୱାକାଥନଟି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ପୋଲିସ ପ୍ୟାରେଡ୍ ପଡ଼ିଆ ନିକଟରେ ପହଞ୍ଚିଥିଲା। ସେଠାରେ ପଥ ଉତ୍ସବ ଆୟୋଜନ ହୋଇ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ପରିଡ଼ାଙ୍କ ଦ୍ୱାରା ସର୍ବଭାରତୀୟ କମିଶନ ଇସିଆଇ ସଙ୍ଗୀତ ହୋମ୍ ଭାରତ ହମ୍ ଭାରତ କା ମତଦାତା ହେ ଉଦ୍ଘାଟନ ହୋଇଥିଲା। ଏହି ମଞ୍ଚରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଲୀନା କୁମାର ଖେସ୍, ଦେବବ୍ରତ ସାହୁ ଉପସ୍ଥିତ ଥିଲେ। ପଥ ଉତ୍ସବରେ ଝୋଟି ପ୍ରତିଯୋଗିତା, ଦସ୍ତଖତ ଓ ସେଲ୍ଫି ପଏଣ୍ଟ ବ୍ୟବସ୍ଥା କରାଯାଇଥିଲା। ଛତ୍ରପୁର କଳା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଭୋଟଦାନ ସମ୍ପର୍କିତ ନୃତ୍ୟ ପରିବେଷଣ ହୋଇଥିବା ବେଳେ ଯୋଡ଼ିଶଙ୍ଖ ଛତ୍ରପୁର ମା ମଙ୍ଗଳା ପାଲା ସଂସଦ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ବରାଳ, ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବତ ସଂଗ୍ରାମଜିତ ସାହୁ, ତହସିଲଦାର ଦିବ୍ୟା ମହାନ୍ତି, ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସରକାରୀ ଜିଲ୍ଲାପାଳ ପୁଷ୍ପାଞ୍ଜଳି କୃଷିକା ଓ ଅତନୁ କୁମାର ପାତ୍ର ପ୍ରମୁଖ ସହଯୋଗ
ଏଥିରେ ଆସିଛନ୍ତି, ପିଲାମାନେ ସବୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର ସବୁ ଅଙ୍ଗନବାଡ଼ି ମା ମାନେ, ଦିଦିମାନେ ସମସ୍ତେ, ଆମର ସବୁ ଷ୍ଟାଫ୍ ଯେଉଁମାନେ ଏଥିରେ ଆସିଛନ୍ତି, ପିଲାମାନେ ସବୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ ସଂକ୍ଷିପ୍ତ ସଂଶୋଧନ ହେଉଛି, ସ୍ପେଶାଲ ସମରି ରିଭିଜନ 2024, ଏଥିରେ ଆମର ଯେଉଁ ଇଲେକ୍ସନ ତାଲିକା ଅଛି, ସେଥିରେ ଆମର ବିଭିନ୍ନ ପ୍ରକାର ଯେଉଁ କରେକ୍ସନ ହୁଏ।
ଛତ୍ରପୁରରୁ ନିମାଇଁ ଚରଣ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।